ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡ଼ରେ ମାଗଣା ରାସନ ଯୋଜନାର ଫାଇଦା ଉଠାଉଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ଖବର ଏବେ ଏବେ ଜାଣିବାକୁ ମିଳିଛି। କେନ୍ଦ୍ର ସରକାରଙ୍କର ନିୟମ ଅନୁଯାୟୀ ଆସନ୍ତା 1 ତାରିଖରୁ ଆପଣ ମଧ୍ୟ ଏହି ଯୋଜନାରୁ ବାହାରି ଯାଇପାରନ୍ତି। ଅର୍ଥାତ୍ ଜୁଲାଇ 1ରୁ ଆପଣଙ୍କୁ ମାଗଣା ରାସନ ମିଳିନପାରେ। ଗୋଟିଏ ଛୋଟିଆ ଭୁଲ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ପୂର୍ବରୁ ଏହି ତାରିଖ ମାର୍ଚ୍ଚ 31 ତାରିଖ ଥିବା ବେଳେ ବର୍ତ୍ତମାନ ଏହାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ରାସନ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଏହି କାମ ଶେଷ କରିନାହାନ୍ତି, ତେବେ ଆପଣ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିପାରନ୍ତି। ଏହି ଭୁଲ ପାଇଁ ସରକାରଙ୍କ ତରଫରୁ ଆପଣଙ୍କର ରାସନ କାର୍ଡ଼କୁ ରଦ୍ଦ କରାଯାଇପାରେ। ଫଳରେ ଜୁଲାଇ 1 ତାରିଖରୁ ଆପଣ ଏହି ଯୋଜନାରେ ମିଳୁଥିବା ମାଗଣା ରାସନରୁ ବଞ୍ଚିତ ହୋଇପାରନ୍ତି। ଏହା ବ୍ୟତୀତ ଅନ୍ୟ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି ଆପଣ। କାରଣ ଆଗକୁ ରାସନ କାର୍ଡ଼ ମଧ୍ୟ ଏକ ପରିଚୟ ପତ୍ର ଭାବେ ବ୍ୟବହାର କରିବା ପାଇଁ ଯୋଜନା ରହିଛି। ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବା ସହ ଅଯୋଗ୍ୟ ଆବେଦନକାରୀଙ୍କୁ ହଟାଇବା ପାଇଁ ଆଧାର କାର୍ଡ଼ ସହ ରାସନ କାର୍ଡ଼କୁ ଲିଙ୍କ କରିବା ପାଇଁ କୁହାଯାଉଛି। ଉଭୟ ଡକୁମେଣ୍ଟ ଲିଙ୍କ ହେବା ଫଳରେ ଡୁପ୍ଲିକେଟ୍ ରାସନ କାର୍ଡ଼ ଓ ମଧ୍ୟସ୍ଥି ମନମାନି ଉପରେ ରୋକ ଲଗାଯାଇପାରିବ। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ ଆସନ୍ତା ଜୁନ୍ 30 ତାରିଖ ଭିତରେ କରିନିଅନ୍ତୁ। ଅନଲାଇନ୍ ଓ ଅଫଲାଇନ୍ ଉଭୟ ଉପାୟରେ ଆଧାର କାର୍ଡ଼ ସହ ରାସନ କାର୍ଡ଼କୁ ଆପଣମାନେ ଲିଙ୍କ କରିପାରିବେ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଏହିପରି ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।